କରୋନା ସଂକ୍ରମଣରେ ନୂଆ ରେକର୍ଡ କରିଛି ଭାରତ। ଭାରତର ମୋଟ ସଂକ୍ରମିତଙ୍କ ସଂଖ୍ୟା 5 ଲକ୍ଷ ଟପିଯାଇଛି। ସବୁଠୁ ଚିନ୍ତାର ବିଷୟ ହେଉଛି, ମାତ୍ର 6 ଦିନରେ ଲକ୍ଷେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଶ୍ୱସ୍ତିକର ଖବର ହେଉଛି, ଦେଶରେ ସୁସ୍ଥ ହାର 58% ରହିଛି, ଯାହାକି ଅନ୍ୟ ଦେଶ ତୁଳନାରେ ଢେର ଅଧିକ, ଏବଂ ମୃତ୍ୟୁ ହାର ମାତ୍ର 3% ରହିଛି, ଯାହାକି ଅନ୍ୟ ଦେଶମାନଙ୍କ ତୁଳନାରେ ବହୁତ କମ୍।
ବଢୁଛି କରୋନା ସଂକ୍ରମଣ ସଂଖ୍ୟା। ଦେଶରେ ଆକ୍ରାନ୍ତ ସଂଖ୍ୟା 5 ଲକ୍ଷ ପାର। ଭାରତରେ କରୋନା ଭୂତାଣୁ ସଂକ୍ରମଣ ଥମିବାର ନାଁ ଧରୁନି। ଶୁକ୍ରବାର ସର୍ବାଧିକ 18,552 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 5 ଲକ୍ଷ ଟପିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସୂଚନା ଅନୁସାରେ ଶନିବାର ସୁଦ୍ଧା ମୋଟ ଆକ୍ରାନ୍ତ ସଂଖ୍ୟା 5,08,953ରେ ପହଞ୍ଚିଛି। ସବୁଠୁ ବଡ଼ କଥା ହେଉଛି, ଆକ୍ରାନ୍ତଙ୍କ ହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଫଳରେ ମାତ୍ର 7 ଦିନରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4 ଲକ୍ଷରୁ ବଢ଼ି 5 ଲକ୍ଷରେ ପହଞ୍ଚିଛି।
हमारे देश में जो मरीज हैं वो 8 स्टेट्स से हैं और इसी प्रकार से जो अभी तक जो दुर्भाग्यपूर्ण मौतें हुई हैं, उसका भी 87% वो हमारा इन्हीं 8 स्टेट्स में है। सारे देश के लिए स्ट्रैटेजी को बहुत गहराई और गंभीरता से लगातार अध्ययन किया जाता है।
ଏବେ ଆସନ୍ତୁ ନଜର ପକାଇବା, ଆକ୍ରାନ୍ତ ସଂଖ୍ୟା 1ରୁ 4 ଲକ୍ଷରେ ପହଞ୍ଚିବାକୁ କେତେ ଦିନ ଲାଗିଥିଲା। ଆକ୍ରାନ୍ତଙ୍କ ସଂଖ୍ୟା 1ରୁ 1 ଲକ୍ଷ ପହଞ୍ଚିବାକୁ 139 ଦିନ ସମୟ ଲାଗିଥିଲା। 1 ଲକ୍ଷରୁ 2 ଲକ୍ଷରେ ପହଞ୍ଚିବାକୁ ଲାଗିଥିଲା 16 ଦିନ। 2 ଲକ୍ଷରୁ 3 ଲକ୍ଷକୁ ବୃଦ୍ଧି ପାଇଁ 11 ଦିନ ସମୟ ଲାଗିଥିଲା। 3 ଲକ୍ଷରୁ 4 ଲକ୍ଷକୁ ବୃଦ୍ଧି ପାଇଁ 9 ଦିନ ସମୟ ଲାଗିଥିଲା।
ମହାରାଷ୍ଟ୍ର, ଦିଲ୍ଲୀ ଏବଂ ତାମିଲନାଡୁରେ ସ୍ଥିତି ସବୁଠୁ ଅଧିକ ସଙ୍ଗୀନ ରହୁଛି। ଏହି ତିନି ରାଜ୍ୟରେ ସ୍ଥିତି ବିଗିଡ଼ିବାରେ ଲାଗିଛି ଏବଂ ସାରା ଦେଶର ପାଖାପାଖି 60% ଆକ୍ରାନ୍ତ କେବଳ ଏହି ତିନି ରାଜ୍ୟରୁ ଚିହ୍ନଟ ହୋଇଛନ୍ତି।
କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ଭିତରେ ଆଶ୍ୱସ୍ତିକର ଖବର ହେଉଛି, ଅନ୍ୟ ଦେଶ ତୁଳନାରେ ଭାରତର ସୁସ୍ଥ ହାର ବେଶ୍ ଭଲ ରହିଛି। 58%ରୁ ଅଧିକ ହାରରେ ଆକ୍ରାନ୍ତ ସୁସ୍ଥ ହୋଇ ଶନିବାର ସୁଦ୍ଧା ମୋଟ 2,95,881 ଜଣ ଆରୋଗ୍ୟ ହୋଇଛନ୍ତି। ମୃତ୍ୟୁହାର ମଧ୍ୟ କମ୍ ରହିଛି। ସତର୍କତା ଯୋଗୁଁ ଏହା ସମ୍ଭବ ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
You will be happy to know that powered by our corona warriors, India is firmly fighting COVID-19. Earlier this year, some people had predicted that the impact of the virus in India would be very, very severe. But due to lockdown and many initiatives taken by the government, as well as a people-driven fight, India is much better place than many other nations.
ଦେଶରେ କରୋନା ସଂକ୍ରମଣକୁ ନେଇ ମୋଦି ସରକାରଙ୍କୁ ଘେରିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଟ୍ୱିଟ୍ କରି କହିଛନ୍ତି, କରୋନା ଭୂତାଣୁ ଦେଶର ନୂଆ ନୂଆ ଅଞ୍ଚଳରେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଭାରତ ସରକାର ନିକଟରେ ଏହାର ମୁକାବିଲା ପାଇଁ କୌଣସି ଯୋଜନା ନାହିଁ। ପ୍ରଧାନମନ୍ତ୍ରୀ ନୀରବ। ସେ ମହାମାରୀ ସମ୍ମୁଖରେ ଆତ୍ମସମର୍ପଣ କରି ଏହା ସହ ଲଢ଼ିବାକୁ ମନା କରିଦେଇଛନ୍ତି। ରାହୁଲଙ୍କ ଆକ୍ରମଣର ଜବାବ ରଖିଛନ୍ତି ବିଜେପି ନେତା ମୁକ୍ତାର ଆବାସ ନକଭି।
झूठ बोलते बोलते ये थकते भी नहीं, न थकते हैं न शर्मिंदा होते हैं। हर दिन एक नया झूठ का झुंझुना, हर दिन एक नया जो है वो फेक एंड फैब्रिकेटेड किस्सा और कहानी। दरअसल ये दिक्कत ये नहीं है, दिक्कत ये है माँ की, बेटे की, बेटी की, इस परिवार की कि ये जो अपने पाप के पर में पैबंद लगाने की कोशिश कर रहे हैं, इस पाप के पैबंद लगाने के चक्कर में इस तरह का ये पॉलिटिकल पाखंड और प्रपंच करने की कोशिश कर रहे हैं।
କରୋନା ସଂକ୍ରମଣ ହାର ବୃଦ୍ଧି ପାଉଥିବା ବେଳେ ଏହା କେବେ ଯିବ କେହି ଆକଳନ କରିପାରୁନାହାନ୍ତି। କିନ୍ତୁ ଏହାରି ଭିତରେ ସମସ୍ତଙ୍କୁ ସଚେତନ ରହିବା ପାଇଁ ପଡ଼ିବ, ସତର୍କ ରହିବା ପାଇଁ ପଡ଼ିବ। କୋଭିଡ-19ର ଯେଉଁ ସବୁ ଗାଇଡଲାଇନ୍ ରହୁଛି ତାକୁ ମାନିବା ନିହାତି ଆବଶ୍ୟକ, ଯେମିତିକି ସାମାଜିକ ଦୂରତା ମାନିବା ସହିତ ମାସ୍କ ବ୍ୟବହାର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। Bureau report, Kanak news.